ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଆସରେ ଧରିବା ଜହ୍ନ ବିଷୟଟି ଆଲୋଚନା କରିବା। ଏବେ ଆସରେ ଧରିବା ଜହ୍ନ ବିଷୟରେ ସୁନ୍ଦର ଗପଟିଏ ଶୁଣିବା। ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲ ପାଖରେ ଗୋଟିଏ ବିରାଟ ଗଛ ଥିଲା। ସେଇ ଗଛ ଉପରେ କିଛି ମାଙ୍କଡ଼ ରହୁଥାନ୍ତି। ତା ମୂଳରେ ଗୋଟିଏ ପୋଖରୀ ଥିଲା। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନକରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାରେ ଛୁ ଛୁ ମାନେ ପଳାଇଲା। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଅଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏଁ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କ କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ କ'ଣ ହେଲା? କ'ଣ ହେଲା କହିଲ ଦେଖି ପିଲା? କ'ଣ ହେଲା ନା ଅଦା ଜୁଡ଼ୁବୁଡ଼ୁ ହୋଇଯାଇଥିବେ। ଆଚ୍ଛା ପିଲାମାନେ, ଗପଟି ତ ଶୁଣିଲ, କେମିତି ଲାଗିଲା କହିଲ? ଠିକ୍ ଅଛି, ଏବେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ, ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ଗପଟି ଶେଷରେ ତ ଶୁଣିଛ, ଚିତ୍ରରେ ବି ଦେଖିବ ଯେ ତାପରେ ଡାଳଟି ମୋଡ଼ କରି ଭାଙ୍ଗିଗଲା ହଠାତ୍। ତାପରେ କ'ଣ ହେଲା କହିଥିଲି। ତାପରେ କ'ଣ ହୋଇଥିବ ନା ମାଙ୍କଡ଼ମାନେ ପାଣି ଭିତରେ ପଡ଼ିଯାଇ ଓଦା ହୋଇଯାଇଥିବେ। ଚାଲ 2 ନମ୍ବରକୁ ଯିବା। ତୁମେ ତୁମ ସାଙ୍ଗମାନଙ୍କୁ ପଚାରିବ, ସେମାନେ କହିବେ। ସାଙ୍ଗମାନେ ପଚାରିବେ, ତୁମେ କହିବ। କ ନମ୍ବର କ'ଣ ଅଛି? ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ?
ମାଙ୍କଡ଼ମାନେ ପୋଖରୀ ଭିତରେ ଜହ୍ନକୁ ଦେଖିଲେ।
ଖ ନମ୍ବର, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି?
କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ।
ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ?
ଅନ୍ୟମାନେ କହିଲେ ଯେ ତୋ କୁଦାରେ ବୋଧହୁଏ ସେ ଡରିଗଲା।
ଘ ନମ୍ବର, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା?
ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ଟି ଶୁଣୁଥିଲା।
ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା?
ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ଡାଳଟି ହଠାତ୍ ମଡ଼କି ଭାଙ୍ଗିଗଲା।
3 ନମ୍ବର, ଉତ୍ତର ଲେଖ। କ, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ?
କାରଣ ପୋଖରୀରେ ଦେଖାଯାଉଥିବା ଜହ୍ନଟି ଆକାଶରେ ଥିବା ପ୍ରତିବିମ୍ବ ବା ତାର ଛାଇ।
ଖ ନମ୍ବର, ସେମାନେ କାହିଁକି ଚୁପ୍ ଚୁପ୍ କଥା ହେଇ ଯୋଜନା କରୁଥିଲେ?
କାରଣ ତାଙ୍କ କଥା କାଳେ ଜହ୍ନ ଶୁଣିନେବ, ସେଥିପାଇଁ ଚୁପ୍ ଚୁପ୍ ସେମାନେ ଯୋଜନା କରୁଥିଲେ।
ତାପରେ 4 ନମ୍ବର ଦେଖ, ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସୀରେ ଭର୍ତ୍ତି କର। ଆଚ୍ଛା, ଗଛର ଛାଇ କ'ଣ ଧରିପାରିବା?
ନା।
ଦର୍ପଣରେ ତୁମର ପ୍ରତିବିମ୍ବ?
ନା, ଧରିପାରିବା ନାହିଁ।
ପାଣିରେ ଥିବା ବେଙ୍ଗ?
ହଁ, ପାଣିରେ ଥିବା ବେଙ୍ଗ ଧରିପାରିବା।
ପାଣି ଭିତରେ ଥିବା ମାଛ?
ହଁ, ପାଣି ଭିତରେ ଥିବା ମାଛ ବି ଆମେ ଧରିପାରିବା।
ଜଳରେ ଥିବା ବଗର ଛାଇ?
ନା, ଜଳରେ ଥିବା ବଗର ଛାଇ ଧରିପାରିବା ନାହିଁ।
ଆଚ୍ଛା କହିଲ, ଏଗୁଡ଼ିକ ଭିତରୁ କାହାକୁ ଧରି ଆମେ କଳସୀରେ ଭର୍ତ୍ତି କରିପାରିବା?
ଏଗୁଡ଼ିକ ଭିତରୁ ବେଙ୍ଗ ଓ ମାଛକୁ ଧରି କଳସୀ ଭିତରେ ଭର୍ତ୍ତି କରିବା।
5 ନମ୍ବର, ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। କ ନମ୍ବର, ନାଟକ ଦେଖିବା କଥା ଶୁଣି ମନୁର ଖୁସି
କହିଲେ ନସରେ।
ଖ ନମ୍ବର, ଡେସ୍ ଶୁଣିଲେ ଗୀତଟି ମନେ ରୁହେ।
ବାରମ୍ବାର।
ଗ ନମ୍ବର, ଏତେ ବେଳ ଯାଏଁ ତୁମେ ଅଙ୍କଟି କରିପାରୁନ, ତୁମେ ଡେସ୍ ମନ ଦେଇ କରୁନାହଁ।
ବୋଧହୁଏ।
ଘ ନମ୍ବର, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ଡେସ୍ ପଡ଼ିଯାଇପାର।
ନହେଲେ।
6 ନମ୍ବର ଦେଖ, ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି ପାଞ୍ଚଟି ବାକ୍ୟରେ ଲେଖିବ। ଆଚ୍ଛା, ପାଖରେ ଗୋଟିଏ ଗଛ ଅଛି, ଗଛ ପାଖରେ ଦର୍ପଣଟିଏ ଅଛି। ଗଛରେ ଫଳ ଫଳିଛି, ସେହି ଫଳ ଦର୍ପଣର ପ୍ରତିବିମ୍ବରେ ଦେଖାଯାଉଛି। ପକ୍ଷୀ ବସି ପ୍ରତିବିମ୍ବ ଦେଖି ଭାବୁଛି ଏହା ହିଁ ଅସଲି ଫଳ। ତୁମେ ଯାହା ଶୁଣିଲ ନିଜେ ଲେଖିନେବ। 7 ନମ୍ବର, ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦଗୁଡ଼ିକ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ ଓ ତୁମ ସାଙ୍ଗକୁ ପଢ଼ାଅ। ଆଚ୍ଛା, ବାକ୍ୟ ହେଲା କଥାଟିଏ। ଏହି ଜୁଡ଼ୁବୁଡ଼ୁକୁ ନେଇ କଥାଟିଏ କହିବା। ଜୁଡ଼ୁବୁଡ଼ୁ, ଆମେ ବର୍ଷାରେ ଭିଜି ଓଦା ଜୁଡ଼ୁବୁଡ଼ୁ ହୋଇଯାଇଛି। ଧରାଧରି, ଆମେ ହାତ ଧରାଧରି ହୋଇ ଖେଳିବା। ଯୋଜନା, ଆମେ ଖେଳିବା ପୂର୍ବରୁ ଯୋଜନା କରିବା। ବ୍ୟସ୍ତ, ତୁମେ ପାଠ ପଢ଼ିବା ବେଳେ ବ୍ୟସ୍ତ ହୋଇଯାଅ। 8 ନମ୍ବର, କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣି ଦେଖାଅ। ପାଞ୍ଚିବା,
ଚିନ୍ତା କରିବା।
ନିଷ୍ପତ୍ତି
ସ୍ଥିର କରିବା।
9 ନମ୍ବର ଦେଖ, ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିଏ ଲେଖ। ତୁମେ ନିଜେ ବାପା ମାଆଙ୍କୁ ପଚାରି ଗପଟିଏ ଯାହା ଦେଖୁଛ ଲେଖିନେବ, କାରଣ ଗପଟିଏ କହିଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ।
ନମସ୍କାର। ଆମ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।